ଦୁର୍ଗା, ଦେଖିପାରିଥିବେ ଆପଣ ମୋ କ୍ୟାମେରା ପର୍ସନ ରମାକାନ୍ତକୁ କହିବେ ସିଧାସଳଖ ସେ ଆପଣଙ୍କୁ ଦୃଶ୍ୟ ଦେଖେ। ମହିଳାମାନଙ୍କର କେବଳ ଧାଡ଼ି ରହିଛି ନୁହଁ, ଏ ଗୋଟାଏ ପାର୍ଶ୍ୱର ଦୃଶ୍ୟ ରହିଛି, ଅନ୍ୟପଟେ ପୁରୁଷମାନେ ମଧ୍ୟ ସମାନ ପରିମାଣରେ ପୁରୁଷମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏ ରହିଛି କ୍ୟାମ୍ପସ ଭିତରର ଦୃଶ୍ୟ, ଅର୍ଥାତ୍ ଯେଉଁମାନେ ଗେଟ୍ ଭିତରେ ଅଛନ୍ତି। ଏହାପରେ ଆମେ ଯେଠି ଯେତେବେଳେ ପହଞ୍ଚିଲୁ, ଏଠି ଯାହା ଆମକୁ ଖବର ମିଳିଲା ଯେ ଏଠି ପ୍ରାୟ ଦିନ 3ଟା ବେଳୁ କିଛି ଲୋକ ରହିଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଭୋଟ ଦେଇପାରୁନାହାନ୍ତି, ଯାହାଫଳରେ ସେମାନେ ଅପେକ୍ଷା କରିଛନ୍ତି। ଆଉ କିଛି ଲୋକ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଆସିବେ ବୋଲି ଭାବି ସେମାନେ ମଧ୍ୟ ଏଠାରୁ ଫେରି ଚାଲି ଯାଇଛନ୍ତି। ଆମେ ବର୍ତ୍ତମାନ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ଲାଗି। ମା, କଣ କହିବେ, କେତେବେଳୁ ଆପଣ ଆଇଲେଣି ଏବଂ କିଭଳି ଭାବରେ ଦେଖୁଛନ୍ତି?
2ଟା ବେଳରୁ ଆସିଲୁଣି।
କଣ କେତେ ସମୟ ଲାଗିଲାଣି, କାହିଁକି ଏତେ ଭିଡ଼ ହଉଛି ବୋଲି ଆପଣ
ଆଉ ପ୍ରବଳ ଭିଡ଼ ହଉଛି। ଆଉ
କାହିଁକି ଏତେ ଡେରି ହଉଛି?
ଆଉ କଣ ଅସୁବିଧା ହଉଥିବ, ଯନ୍ତ୍ର ହେଉଥିବ କି କଣ ଅସୁବିଧା ହଉଥିବ।
ଆଚ୍ଛା, ଆଉ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, ଆପଣ କେତେବେଳୁ ଆସିଲେଣି?
ଦିନ 3ଟା ବେଳୁ ଆସ। ଏଇ ତ ଆମେ ଅଛି, ଆଉ ସେଠି ତ କଣ ବୁଥ ଭିତରେ ତାଙ୍କର ଭୋଟ ଦିଆ ଚାଲିଛି। ଆଉ
ଭୋଟ ଦିଆ ଚାଲିଛି, ଆପଣ ମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି?
କରୁଛୁ।
ଯେତେ ରାତି ହଉ ଭୋଟ ଦେଇକି ଯିବେ?
ଦେଇକି ଯିବୁ।
ଉତ୍ସାହ ଆପଣ ଦେଖିପାରୁଥିବେ ଯେ ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ଉତ୍ସାହ ରହିଛି ଯେ କିଭଳି ଭାବରେ। ମା, କଣ କହିବେ?
ମୁଁ ସକାଳେ ବି ଆସିଥିଲି, 7ଟାରେ ଆସିଥିଲି, 11ଟାରେ ଗଲି। ଏମିତି ଭିଡ଼ ଜମିବାରୁ ପଳେଇଲି। ଫେର ଏ ସମୟ 3ଟା ବେଳୁ ଆସିଲୁଣି ବି ଏପର୍ଯ୍ୟନ୍ତ ଦେଇପାରିନି।
ଦେଇକି ଯିବେ?
ଆଜ୍ଞା।
ଯାହା ଶୁଣୁଥିଲେ, ସକାଳେ ଆସିଥିଲେ, ଗୋଟେ ଫେଜରେ ଦେଇପାରିନଥିଲେ, ଫେରି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ଆସିଛନ୍ତି ଦେବେ। ମା, କଣ କହିବେ, ଦୀର୍ଘ ସମୟ ହେଲା ଆସିଲେ, ଅନେକ ଲୋକଙ୍କ କଥା ଶୁଣିଲେ ଥରେ ଥରେ ଫେରି ଯାଇଛନ୍ତି, ଆପଣ ପ୍ରଥମ ଥର ଆସିଛନ୍ତି ନା ଥରେ ଫେରିକି ଆଉ ଥରେ ଆସିଛନ୍ତି?
ତିନି ଥର ଫେରିଲା ପରେ, ଦୁଇ ଥର ଫେରିଲା ପରେ ତିନି ଥର ଆସିଛି, କିନ୍ତୁ ଯେତେବେଳେ ହଉ ଭୋଟ ଦେଇକି ଯିବାର ଅଛି।
ସତରେ ଏତେ ଉତ୍ସାହ?
ହଁ, ଏତେ ଉତ୍ସାହ। ଯେତେ ଗରମ ହଉଛି, ବହୁତ ଗରମ, ଠେଲା ପେଲା, ତା ଦେହରେ ବି ଆମେ ଭୋଟ ଦେଇକି ଘରକୁ ଯିବୁ।
ଯାହା ଶୁଣୁଥିଲେ, ଉତ୍ସାହ ଭରି ହେଇ ରହିଛି ସମସ୍ତଙ୍କର। ଜଣେ ୟଙ୍ଗ ଭୋଟର ଅଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସମସ୍ତଙ୍କର ମୁହୂର୍ତ୍ତ ଶୁଣିଲୁ, ପ୍ରାୟ କିଏ ଥରେ, କିଏ ଦିଥର, କିଏ ତିନି ଥର ଫେରିଲେଣି। ଆପଣ ଏ ପ୍ରଥମ ଥର ନା ଆଗରୁ ଆସିକି ଫେରିକି
ନାଇଁ, ପ୍ରଥମ ଥର ଆସିଛି। 2ଟା ବେଳୁ ଆସିଲିଣି। ଯେତେ ଟାଇମ ଲାଗିଲେ ବି ଆମେ ଭୋଟ ଦେଇକି ଯିବୁ।
ନିଶ୍ଚିତ ଭୋଟ?
ନିଶ୍ଚିତ।
ମତଦାନ ଅଧିକାର ସାବ୍ୟସ୍ତ ନିଶ୍ଚିତ କରିବେ?
ଆଜ୍ଞା।
ଯାହା ଶୁଣୁଥିଲେ, ବହୁତ ପଜିଟିଭ ଅଛନ୍ତି। ଆଉ ଜଣେ ନୂଆ ଭୋଟର ବୋଧେ ଅନୁମାନ କରାଯାଉଛି, ହୁଏତ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି, ତାଙ୍କର ଉତ୍ସାହ ଦେଖିନେବା। ଝିଅ, ପ୍ରଥମ ଥର ପାଇଁ ଭୋଟ ଦଉଛ?
ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି।
ଅନ୍ୟମାନେ ତ ବୟସ୍କ ଲୋକ ଯେଉଁମାନେ ବହୁତ ଥର ଭୋଟ ଦେଇଛନ୍ତି, ସେମାନେ ଥରେ, ଦିଥର, ତିନି ଥର ଫେରିଲେଣି, ତୁମେ ବୋଧେ ପାଞ୍ଚ ଥର ହେଲେ ବି ରହିବ।
ହଁ, ନାଇଁ, ଥରେ ଯିବି, ଥରେ ଯାଇ ଯିବି।
କେମିତି ରହିଛି ମାହୋଲ ଏଠି ଦେଖୁଛନ୍ତି ପ୍ରଥମ ଥର ଭୋଟ ହିସାବରେ?
ଭିଡ ତ ବହୁତ, ବିଶୃଙ୍ଖଳା ବହୁତ ହଉଛି।
ବିଶୃଙ୍ଖଳା ବହୁତ।
ଶୃଙ୍ଖଳାର ନାହିଁ।
ଆଚ୍ଛା, କଣ ପାଇଁ ଅସୁବିଧା ହଉଛି ଏବେ କିଛି ଜାଣିଲେ?
ଦେଖୁଛନ୍ତି ତ, ଲାଇନ ଏମିତି ହେଇଛି, ଗୋଟେ ମାନେ ପରଫେକ୍ଟ ଲାଇନରେ କେହି ରହୁନାହାନ୍ତି। ଏଇ ଲାଇନ ଗଲା ବେଳକୁ, ଗୋଟେ ଲାଇନ ଗଲା ବେଳକୁ ଆଉ ଗୋଟେ ଲାଇନ ଯାଇପାରୁନି। ଏମିତି ଅଧା ଅଧାରେ ଚାଲିଛି, ମଝିରେ ପଡୁଛି, ପୁଣି ପରେ ଯାଉଛନ୍ତି, ଏମିତି ହଉଛି ଆଉ।
ଯାହା ଶୁଣୁଥିଲେ, ଆହୁରି କିଛି ଅଛି, ଅନ୍ୟ ଜଣେ ଭୋଟର ମଧ୍ୟ ଅଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେଉଁମାନଙ୍କର ଆଜ୍ଞା କହିପାରିବେ କି ଯେ କଣ ଆକ୍ଚୁଆଲି ନିର୍ଦ୍ଦିଷ୍ଟ ଭାବରେ ସମସ୍ୟା ରହିଲା? ଏଇଠିକି ଆସନ୍ତୁ, ଯେ ନିର୍ଦ୍ଦିଷ୍ଟ ଭାବରେ କଣ ସମସ୍ୟା ରହିଲା, କାହିଁକି ଏତେ? କାରଣ ଗୁଡାଏ ଲୋକଙ୍କ କଥା ଆମେ ଶୁଣିଲୁ ଯେ ସେମାନେ କହୁଛନ୍ତି ଦିଥର ତିନିଥର ଆସିକି ଫେରିକି ଗଲେଣି, ତା ସତ୍ତ୍ୱେ ବି ଆମେ ଦେଖୁଛୁ ଏତେ ଲୋକ ରହିଛନ୍ତି, କାରଣ କଣ?
1200 ଭୋଟର ଆମ ଭୋଟିଂରେ। ସକାଳେ ଆକ୍ଚୁଆଲି 2ରୁ 2.5 ଘଣ୍ଟା ମେସିନ୍ କାମ କଲାନି। ପ୍ରୋଟୋକଲ ପରେ ସେମାନେ 3 ଘଣ୍ଟାରୁ 3.5 ଘଣ୍ଟା ପରେ ଭୋଟ ଷ୍ଟାର୍ଟ କଲେ। ତାପରେ ଯୋଉ ଖରାରେ ଲୋକମାନେ ଠିଆ ହେଇକି, ସବୁ ପ୍ରକାର ବ୍ୟବସ୍ଥା ଅଛି, କିନ୍ତୁ ଲୋକମାନେ ଯୋଉ ଠିଆ ହଉଛନ୍ତି, କିନ୍ତୁ ସେମାନେ ଆଉ ଧୈର୍ଯ୍ୟ ଶକ୍ତି ରହୁନି। ଯୋଉ ଅତ୍ୟଧିକ ଗୁଳୁଗୁଳି ହଉଛି ନା ଖରା ପାଇଁ, ତେଣୁ କରିକି ସେମାନେ ଘର ପାଖକୁ ପଳାଉଛନ୍ତି, ଫେର ଆସୁଛନ୍ତି, ଫେର ଆସିକି ଦେଖିଲା ବେଳକୁ ଯେତେବେଳେ ଲମ୍ବା ଲାଇନ, ଫେର ରିଟର୍ନ।
ତେଣୁ ଆପଣମାନେ ସମସ୍ତଙ୍କୁ ଏନସିଓର କରୁଛନ୍ତି ଆସିବେ?
ଆସିକି ପୁନର୍ବାର ଭୋଟ ଦଉଛନ୍ତି।
ଯାହା ଦୁର୍ଗା ଏବଂ ଭବାନୀ ଶୁଣୁଥିଲେ ଯେ ଯେଭଳି ଭାବରେ ଭୋଟରଙ୍କର ମତାମତ ରହିଥିଲା ଯେ ପ୍ରାୟ 1200 ଭୋଟର ରହିଛନ୍ତି ବୁଥରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 560 ଜଣ ଭୋଟର ଭୋଟ ଦେଇସାରିଛନ୍ତି। ଏହାର ଅର୍ଥାତ୍ ଅଧାଧିକ ଭୋଟ ମଧ୍ୟ ଭୋଟର ଏପର୍ଯ୍ୟନ୍ତ ଆସିପାରିନାହାନ୍ତି। ଏବଂ ଯେଭଳି ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ମହିଳାମାନଙ୍କର, ଖାସ କରିକି ସେମାନେ କିଏ ଥରେ ଆସିକି ଫେରିକି ଯାଇଛନ୍ତି, କିଏ ଦି ଥର ଆସିକି ଫେରିକି ଗୋଟାଏ କଥା ସ୍ପଷ୍ଟ ହେଇଛି।
ତ ନିଶ୍ଚିତ ଭାବରେ ଉତ୍ସାହ ଲୋକଙ୍କ ଭିତରେ ରହିଛି ଏବଂ ଗଣତନ୍ତ୍ର ୟା ଦ୍ୱାରା ମଜବୁତ ହେବ। ଗଣତନ୍ତ୍ର ପ୍ରତି ବା ମତଦାନ ପ୍ରତି ଲୋକଙ୍କର ଆଗ୍ରହ ବଢୁଛି, ଇଏ ଏକ ବହୁତ ଭଲ ଲକ୍ଷଣ। ଗୌତମ, ଆମ ସହଯୋଗୀ ଗୌତମ ପଣ୍ଡା ଝାଡ଼ଗାଁରୁ ଆମକୁ ଅଧିକ ଚିତ୍ର ଦେଖାଉଥିଲେ। ପାଖାପାଖି 1200 ଭୋଟର ଏଠି ଅଛନ୍ତି, ଦୁଇ ତିନି ଥର ଫେରିବାକୁ ପଡୁଛି, କିନ୍ତୁ ଲୋକଙ୍କ ଭିତରେ ସେହି ଆଗ୍ରହ ଏବଂ ଉତ୍ସାହ ପରିଲକ୍ଷିତ ହେଉଛି ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ।